ଦିନେ ଲାଲ ଆତଙ୍କରେ ଥରହର ହେଉଥିଲା ଅଞ୍ଚଳ। ବିକାଶ ଯେଉଁମାନଙ୍କ ପାଇଁ ଥିଲା ବହୁଦୂର, ସେମାନେ ଆଜି ଦେଖୁଛନ୍ତି ଶିକ୍ଷାର ସ୍ୱର୍ଣ୍ଣିମ ଯୁଗ। ଯେଉଁ ଘରେ ଦିନେ ମାଓ ରଣନୀତି ପ୍ରସ୍ତୁତ ହେଉଥିଲା, ସେଇ ଘରେ ଆଜି ତିଆରି ହେଉଛନ୍ତି ଦେଶର ଭବିଷ୍ୟତ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆସିଛି ଐତିହାସିକ ପରିବର୍ତ୍ତନ। ଚିତ୍ରକୋଣ୍ଡା ବ୍ଲକ ଜୋଡାଆମ୍ବ ବିଏସଏଫ କ୍ୟାମ୍ପ ନିକଟରେ ଥିବା ଏକ ଗୃହରେ ଉଦ୍ଘାଟିତ ହୋଇଛି କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ର। ମାଲକାନଗିରି ଜିଲ୍ଲା ପୋଲିସ ପ୍ରଶାସନ ଓ 177 ବିଏସ୍ଏଫ୍ ପକ୍ଷରୁ ଏହି କେନ୍ଦ୍ର ଖୋଲାଯାଇଛି। ଏହି ଗୃହରେ ପୂର୍ବରୁ ମାଓବାଦୀମାନେ ବୈଠକ କରୁଥିବା ସୂଚନା ରହିଛି।
ଆମ କମ୍ପ୍ୟୁଟର ଲାପଟପ୍ ବିଷୟରେ ଜାଣୁଛୁ ଆଉ ଆମର ଯେଉଁ ସେଟିଂ ଫେଟିଂ ବିଷୟରେ, ଆମେ ଯେଉଁ କିବୋର୍ଡ଼ରେ କ'ଣ କ'ଣ ଶିଖା ହେବ ଆଉ ମାଉସ୍ ବିଷୟରେ, CPU, UPS, ଆମର ଯେଉଁ ଆଉଟପୁଟ୍ ଇନପୁଟ୍ ସବୁ ଶିଖା ହେଉଛି।
ସ୍ୱାଭିମାନ ଅଞ୍ଚଳରେ ଯୋଡ଼ାମ ପଞ୍ଚାୟତରେ ମାଗଣା କମ୍ପ୍ୟୁଟର କ୍ଲାସ୍ ହେଉଛି। ଆଗରେ ମାଲକାନଗିରିରେ ଯାଇ ସେ କମ୍ପ୍ୟୁଟର ପଇସା ଦେଇକିନା ଶିଖୁଥିଲୁ। ଏବେ ଏ କ୍ୟାମ୍ପରେ ଆମ ସ୍ୱାଭିମାନ ଅଞ୍ଚଳରେ କମ୍ପ୍ୟୁଟର କ୍ଲାସ୍ ମାଗଣା ହେଉଛି।
ଆଗରେ ଆମ ପାଇଁ, ଆମକୁ ନକ୍ସଲମାନଙ୍କ ପାଇଁ ବୋଲି ଆମର କିଛି ବି ସୁବିଧା ନଥିଲା। ଏବେ ଆମର ବହୁତ ସୁବିଧା ହେଇଯାଇଛି। ଏବେ କମ୍ପ୍ୟୁଟର କ୍ଲାସ୍ ବି କରିପାରୁଛୁ, ରାସ୍ତାରେ ବି ଯିବା ଆସିବା କରିପାରୁଛୁ। ଆମକୁ ଯେତିକି ସୁବିଧା କରୁଛନ୍ତି ସରକାର, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ପୋଲିସ ଡିଆଇଜି ରାଜେଶ କୁମାର ପଣ୍ଡିତ ଏହି କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପରେ ମୈତ୍ରୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ପାଠ୍ୟପୁସ୍ତକ ଓ ମହିଳାମାନଙ୍କୁ ଶାଢ଼ୀ ବାଣ୍ଟିଥିଲେ। ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ ଏହି କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ର ମାଧ୍ୟମରେ ଇଣ୍ଟରନେଟ୍, ଏକ୍ସେଲ, ୱାର୍ଡ ଭଳି ବିଭିନ୍ନ ବିଷୟରେ ଦକ୍ଷ ହୋଇପାରୁଛନ୍ତି। ଏନେଇ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଏ ବିଏସ୍ଏଫ୍ କ୍ୟାମ୍ପରେ ସାର୍ମାନେ କମ୍ପ୍ୟୁଟର ଯୋଗାଇ ଦେଇକିନା ବହୁତ ସୁବିଧା କରିଛନ୍ତି। ଆଗରେ ମାଲକାନଗିରି, କୋରାପୁଟ ପଢ଼ିବାକୁ ଯାଉଥିଲୁ ଆଉ ବହୁତ କଷ୍ଟ ହେଉଥିଲୁ। ଗରିବ ଲୋକମାନେ ବି ପଢ଼ି ପାରୁନଥିଲେ।
ମାଲକାନଗିରି ଜିଲ୍ଲା ପୁଲିସ ତରଫରୁ ଆମର ଜୋଡାମ୍ବୋ ଇଏ ସ୍ୱାଭିମାନ ଅଞ୍ଚଳରେ ଗୋଟେ କମ୍ପ୍ୟୁଟର ସେଣ୍ଟର ଇନାଗୁରେସନ୍ କରାଯାଇଛି। ଇଏ କମ୍ପ୍ୟୁଟର ସେଣ୍ଟର ଆମର ପୁଲିସ ତରଫରୁ ଆମେ ଚଲାଇବୁ। और ଗୋଟେ କମ୍ପ୍ୟୁଟର ସେଣ୍ଟରରେ ପ୍ରସ୍ତାବ ଅଛି और ଏଇଠି 5ଟା କମ୍ପ୍ୟୁଟର ଅଛି और ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି।
ପୂର୍ବରୁ ନକ୍ସଲମାନେ ବନ୍ଧୁକ ମୁନରେ ଲୋକମାନଙ୍କୁ ଶାସନ କରୁଥିଲେ। ହେଲେ ଏବେ ଶିକ୍ଷା ଦ୍ୱାରା ହିଂସାକୁ ଦୂରେଇ ଲାଲ ଆତଙ୍କକୁ ଦିଆଯାଇପାରୁଛି କଡ଼ା ଜବାବ। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତ, ନନ୍ଦିଘୋଷ ଟିଭି।